ବାଇଗଣ ଫସଲ ଦେଖାଉଥିବା ପ୍ରମୁଖ ରୋଗମାନଙ୍କ ମଧ୍ୟରେ ଝାଉଁଳା ରୋଗ ଅନ୍ୟତମ। ଏହି ଝାଉଁଳା ରୋଗ ବର୍ଷା ଦିନେ ଅଧିକ ମାତ୍ରାରେ ଦେଖାଯାଇଥାଏ। ତା ଫଳରେ 50ରୁ 60% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ଝାଉଁଳା ରୋଗ ସାଧାରଣତଃ କବକ ଜନିତ, ବ୍ୟାକ୍ଟେରିଆ ଜନିତ କିମ୍ବା ନେମାଟୋଡ଼ ଜନିତ ହୋଇଥାଏ। ଝାଉଁଳା ରୋଗ ହେଲେ ମୂଳ ପର୍ସନ ତାର ପଚି ଯାଇଥାଏ। ତା ଫଳରେ ଖାଦ୍ୟବାହୀ ନାଳୀ, ଯାହାକୁ ଆମେ ଜାଇଲେମ୍ ବୋଲି କହୁ, ସେଇ ଖାଦ୍ୟବାହୀ ନାଳୀ ଯାହାକି ଚେର ମାଧ୍ୟମରେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ଅଣୁସାର ଏବଂ ଜଳକୁ ଗଛର ସମସ୍ତ ଭାଗକୁ ନେଇଥାଏ, ସେଇ ଜାଇଲେମ୍ ବା ଖାଦ୍ୟବାହୀ ନାଳୀ ଚୋକ୍ ହୋଇଯାଇଥାଏ ବା ପଚି ଯାଇଥାଏ। ତା ଫଳରେ ଖାଦ୍ୟ ଏବଂ ଜଳ ଗଛର ବିଭିନ୍ନ ଜାଗା ନ ଯାଇପାରିବା ଫଳରେ ଧୀରେ ଧୀରେ ଝାଉଁଳି ଗଛ ମରିଯାଇଥାଏ। ତେଣୁ ଆମେ ସାଧାରଣତଃ ଏଇ ଝାଉଁଳା ରୋଗର ପ୍ରତିକାର ପାଇଁ ଆମେ କବକନାଶକ ଏବଂ ଜୀବାଣୁନାଶକ ଗଛ ମୂଳ ଭାଗରେ ପ୍ରୟୋଗ କରିଥାଉ। ତା ଫଳରେ ମାଟି ସିନା ବିଶୋଧିତ ହୋଇଥାଏ, କିନ୍ତୁ କ୍ଷତ ସ୍ଥାନକୁ ସେଇ କବକନାଶକ ଏବଂ ଜୀବାଣୁନାଶକ ସେ କ୍ଷତ ସ୍ଥାନରେ ପହଞ୍ଚି ପାରିନଥାଏ, କାରଣ ସେ ଜାଇଲେମ୍ ବା ଖାଦ୍ୟବାହୀ ନାଳୀ ଚୋକ୍ ହୋଇଯାଇଥାଏ। ତେଣୁ ଆସନ୍ତୁ ଆଜି ଏବେ ଜାଣିବା ଏପରି ଏକ ଔଷଧ ଯାହାକୁ ଆମେ ଯଦି ପ୍ରୟୋଗ କରିବା ତାହା କ୍ଷତ ସ୍ଥାନରେ ପହଞ୍ଚି ପାରିବ ଏବଂ ଏଇ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିବା ସହିତ ସଠିକ୍ ଭାବେ ପରିଚାଳନା କରାଯାଇପାରିବ। ଏହା ହେଉଛି ଷ୍ଟପ୍ ୱିଲ୍ଟ ଏବଂ ଫର୍ଷ୍ଟ ରୁଟେକ୍ସ। ଏଇ ଦୁଇଟି ଔଷଧ ଜୈବିକ କୀଟନାଶକ ଏବଂ ଜୈବିକ ହରମୋନ୍। ୟାକୁ ଯଦି ଆମେ ଗଛରେ ସ୍ପ୍ରେ କରିବା, ଏ ଗଛର କ୍ଷତ ସ୍ଥାନକୁ ଯିବ ଏବଂ ଜୀବାଣୁ, କବକ ଏମାନଙ୍କୁ ନିୟନ୍ତ୍ରଣ କରିବା ସହିତ ଝାଉଁଳା ରୋଗକୁ ନିରାକରଣ କରିବାରେ ସହାୟକ ହେବ। ତେଣୁ ଆସନ୍ତୁ ଏବେ ଜାଣିବା ଏଇ ଷ୍ଟପ୍ ୱିଲ୍ଟ ଆଉ ଫର୍ଷ୍ଟ ରୁଟେକ୍ସ ବ୍ୟବହାର ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଇଗଣ ରୋଇବାର 50ରୁ 55 ଦିନ ପରେ ପ୍ରାୟତଃ ଝାଉଁଳା ରୋଗ ଲାଗିଥାଏ। ବାଇଗଣ ଫସଲରେ କୋଡ଼ା କୋଷା କରିବା ସମୟରେ ଚେର କଟିଯାଇ କ୍ଷତ ସୃଷ୍ଟି ହୋଇଥାଏ। ସେହି କ୍ଷତ ସ୍ଥାନରେ କବକ ଓ ଜୀବାଣୁ ପ୍ରବେଶ କରିବା ଫଳରେ ଖାଦ୍ୟ ଓ ପାଣି ଗଛର ପ୍ରତ୍ୟେକ ଅଂଶକୁ ଯୋଗାଇ ଦେଉଥିବା ପ୍ରବାହୀ ନାଳୀ ବା ଜାଇଲେମ୍ ନାଳୀ ବନ୍ଦ ହୋଇଯାଇଥାଏ। ଫଳରେ ଗଛର ଉପର ଭାଗକୁ ଖାଦ୍ୟ ଓ ପାଣି ଯୋଗାଇ ନପାରି ଗଛ ଝାଉଁଳି ଯାଇଥାଏ। ଗଛର କାଣ୍ଡ ମଧ୍ୟରେ ଦୁଇ ପ୍ରକାର ପ୍ରବାହୀ ନାଳୀ ଥାଏ, ଜାଇଲେମ୍ ଓ ଫ୍ଲୋଏମ୍। ଜାଇଲେମ୍ ପ୍ରବାହ ନାଳୀରେ ମାଟିରୁ ପାଣି, ସାର ଓ ଅଣୁସାର ଗଛର ଉପର ଭାଗକୁ ଯାଇଥାଏ। ସେହିପରି ଫ୍ଲୋଏମ୍ ପ୍ରବାହ ନାଳୀରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ଗଛର ସମସ୍ତ ଅଂଶକୁ ଯାଇଥାଏ। ଝାଉଁଳା ରୋଗ ଲାଗିଲେ ଏହି ଜାଇଲେମ୍ ଫ୍ଲୋଏମ୍ ପ୍ରବାହ ନାଳୀ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥାଏ। ବର୍ଷା ଦିନେ ଜମିରେ ପାଣି ଜମିଲେ ଝାଉଁଳା ରୋଗ ଅଧିକ ଦେଖାଯାଇଥାଏ। ଏହି ଝାଉଁଳା ରୋଗକୁ ପରିଚାଳନା କରିବା ପାଇଁ ଜମିରୁ ଘାସକୁ ସଫା କରନ୍ତୁ, ଫଳରେ ରୋଗର ଜୀବାଣୁ ଓ କବକ ଆକ୍ରମଣ କମିଯାଇଥାଏ। ଷ୍ଟପ୍ ୱିଲ୍ଟ ଓ ଫର୍ଷ୍ଟ ରୁଟେକ୍ସ ଜୈବିକ ଔଷଧ। ଷ୍ଟପ୍ ୱିଲ୍ଟ ଏବଂ ହରମୋନ୍ ଫର୍ଷ୍ଟ ରୁଟେକ୍ସ ବାଇଗଣ ଫସଲର ଝାଉଁଳା ରୋଗକୁ ନିରାକରଣ କରିବା ପାଇଁ ସଫଳତାର ସହ କାର୍ଯ୍ୟ କରୁଅଛି। ଏହା କୌଣସି କମ୍ପାନୀର ପ୍ରଚାର ପାଇଁ କରାଯାଉନାହିଁ, ବରଂ ଚାଷୀ ଭାଇମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏହା ଏକ ପ୍ରୟାସ ମାତ୍ର। ଦେଖିବା, ଏଇ ଗଛ ଝାଉଁଳି ଯାଇଛି। ଗଛ ସମ୍ପୂର୍ଣ୍ଣ ରୂପେ ଝାଉଁଳିଆ ଅବସ୍ଥାରେ ଏଇ ଗଛ ଡାଳ ସବୁ ଝାଉଁଳି ଯାଇଛି। ଇଏ କିଛି କଞ୍ଚା ଅଛି, ଧୀରେ ଧୀରେ ଇଏ ଝାଉଁଳି ଯାଇଛି। ଏଥିରେ ସମ୍ପୂର୍ଣ୍ଣ ପତ୍ର ସବୁ ଝଡ଼ି ଯାଇଛି, ଫୁଲ ଆଉ ଆସିବାର ସମ୍ଭାବନା ନାହିଁ। ମୁଖ୍ୟତଃ ବର୍ଷା ଦିନେ ଜମିରେ ପାଣି ଜମିଗଲେ ଏହିପରି ଝାଉଁଳା ରୋଗ ଅତି ସହଜରେ ଏବଂ ବହୁତ ଜଲ୍ଦି ଲାଗିଯାଇଥାଏ। ଏବଂ ଏଇ ଝାଉଁଳା ରୋଗ ଲାଗିବା ଫଳରେ ଏଇ ମୂଳ ଅଂଶ ଦେଖିପାରିବେ, ଏ ମୂଳ ଅଂଶ ସମ୍ପୂର୍ଣ୍ଣ ରୂପେ ପଚିଯାଇଛି। ଦେଖିପାରିବେ, ଏଇ ମୂଳ ଅଂଶ ସମ୍ପୂର୍ଣ୍ଣ ରୂପେ ପଚିଯାଇଛି। ଅର୍ଥାତ୍ ଏଇ ଯେଉଁ ଜାଇଲେମ୍ ଭେସଲ୍ ବା ଯେଉଁ ଜାଇଲେମ୍ ଯେଉଁ ଖାଦ୍ୟ ନଳୀ ଯାଇଛି, ଏଇଠି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଉପାଡ଼ିକି ଦେଖିବା। ଦେଖିପାରିବା, ଏଇଠି ମୂଳ ପର୍ସନଟା ସମ୍ପୂର୍ଣ୍ଣ ପଚି ଏଇ ଅଂଶଟା ଉପର ବକଳ ନଷ୍ଟ ହେଇଯାଇଛି ବା ଉପର କଭର ନଷ୍ଟ ହେଇଯାଇଛି। ତାପରେ ଏଇଠି ଯେଉଁ ଜାଇଲେମ୍ ନଳୀ ବା ଖାଦ୍ୟ ନଳୀ ଯାଇଥିଲା, ଇଏ ଚୋକ୍ ହେଇଗଲା। ତାପରେ ଉପରକୁ ପାଣି ଏବଂ ଖାଦ୍ୟ ଠିକ୍ ଭାବରେ ଯାଇ ନପାରିବା ଫଳରେ ଏ ଗଛ ସମ୍ପୂର୍ଣ୍ଣ ରୂପେ ଝାଉଁଳି ଯାଇଛି। ଏଇଟା ଯଦି ଗୋଟେ ବାଇଗଣ ଗଛ ହୋଇଥାଏ, ଦେଖନ୍ତୁ, ଏଇଟା ଯଦି ବାଇଗଣ ଗଛ, ତାର ଏଇଟା ଚେର ଅଛି। ଆଉ ଏଇଠି ଦେଖନ୍ତୁ, ଏଇ ଗଛ ଭିତରେ ଏଇ ରେଡ଼୍ କଲର୍ ଥିବା ଖାଦ୍ୟବାହୀ ନାଳୀ, ଯାହାକି ଆମେ ଜାଇଲେମ୍ ବୋଲି କହୁ। ଆଉ ଏଇଠି ଦେଖିବେ, ଏଇଠି ଯେଉଁ ନାଳୀ ଅଛି, ଖାଦ୍ୟବାହୀ ନାଳୀ, ଯେଉଁଟା ହେଲା ଫ୍ଲୋଏମ୍, ଏଇଟା ହେଉଛି ସେଇ ଜାଇଲେମ୍। ଆମେ ଏଇଠି ଦେଖିପାରିବା କ୍ଲିଅରଲି, ଏଇଟା ହେଉଛି ଜାଇଲେମ୍। ଜାଇଲେମ୍ କ'ଣ କରେ ନା ମାଟିରୁ ଖାଦ୍ୟ ଏବଂ ପାଣି ଚେର ମାଧ୍ୟମରେ ଗଛର ଉପରକୁ ବିଭିନ୍ନ ଜାଗାକୁ ଆଣିଥାଏ। ଏବଂ ଫ୍ଲୋଏମ୍ ଆଉ ଗୋଟେ ଅଛି, ଯାହାକି ପତ୍ରରେ ଯେଉଁ ଖାଦ୍ୟ ତିଆରି ହେଲା, ସେ ଉପରୁ ତଳକୁ ଗଛର ସମସ୍ତ ଅଂଶକୁ ଏଇ ମାଧ୍ୟମରେ ତଳୁ ଉପର ତଳକୁ ଏବଂ ତଳୁ ଉପରକୁ ମଧ୍ୟ ଖାଦ୍ୟ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଗଛ ସବୁ ଅଂଶକୁ ନେଇଥାଏ। ଆମେ ଯେତେବେଳେ ଆମେ ଯେତେବେଳେ ବାଇଗଣ ଫସଲରେ କିଛି କୋଡ଼ା କୁସା କରିଥାଉ, ସେହି ସମୟରେ ଅଜ୍ଞାନବଶତଃ ଚେର ବିଭିନ୍ନ ଜାଗାରେ କଟିଯାଇଥାଏ। କଟିଯିବା ଫଳରେ ଏଇ ମାଧ୍ୟମରେ ଆପଣ କବକ, ବ୍ୟାକ୍ଟେରିଆ ଏସବୁ ଏଇ ଗଛ ଉପରକୁ ଆସନ୍ତି, ଗଛ ମୂଳକୁ ଆସନ୍ତି ଏବଂ ମୂଳରେ ଏଇ ଜାଗାରେ କ୍ଷତ କରିଦିଅନ୍ତି, ଅର୍ଥାତ୍ ଏଇ ଜାଗାଟାକୁ ପୁରା ବନ୍ଦ କରିଦିଅନ୍ତି ବା ଏଇ ଜାଗାଟା ଆପଣଙ୍କର ସଢ଼ି ଯାଇଥାଏ। ଗଛର ମୂଳ ଅଂଶ ଯେଉଁଟା ମାଟିକୁ ଲାଗିଥାଏ ତାହା ସଢ଼ି ଯାଇଥାଏ। ତା ଫଳରେ ଏଇ ଯେଉଁ ଜାଇଲେମ୍ ଆଉ ଫ୍ଲୋଏମ୍ ଇଏ ପୁରା କଟଅଫ୍ ହେଇଯାଇଥାଏ। ଜାଇଲେମ୍ ଆଉ ଫ୍ଲୋଏମ୍ ଇଏ ସମ୍ପୂର୍ଣ୍ଣ କଟଅଫ୍ ହେଇଯାଇଥାଏ। ଯେତେବେଳେ ଆମର ଝାଉଁଳା ରୋଗ ଲାଗେ, ଏଇ ଜାଗାଟା କଟଅଫ୍ ହେବା ଫଳରେ ଆମର ଜାଇଲେମ୍ଟା ଚୋକ୍ ହେଇଯାଏ, ଏଇ ପର୍ସନ୍ ଚୋକ୍ ହେଇଯାଏ, ଯେଉଁଥିରେ କି ଆମର ଆଉ ମାଟିରୁ ଆସୁଥିବା ଚେର ମାଧ୍ୟମରେ ଖାଦ୍ୟ ଏବଂ ପାଣି ଉପରକୁ ଆଉ ଯାଇପାରେନି। ଫଳରେ ଗଛ ଯାଇ ନପାରିବା ଫଳରେ ଗଛ ଧୀରେ ଧୀରେ ଝାଉଁଳି ଯାଇଥାଏ। ତେଣୁ ଆମେ ସାଧାରଣତଃ କ'ଣ କରିଥାଉ, ଏଥିପାଇଁ କପର ଅକ୍ସିକ୍ଲୋରାଇଡ଼୍ ଲିଟର ପ୍ରତି 3 ଗ୍ରାମ ଏବଂ ପ୍ଲାଣ୍ଟୋମାଇସିନ୍ ଲିଟର ପ୍ରତି 1 ଗ୍ରାମ ହିସାବରେ ଆମେ ଗଛ ମୂଳ ଅଂଶରେ ପ୍ରୟୋଗ କରିଥାଉ। ଗଛ ମୂଳ ଅଂଶରେ ପ୍ରୟୋଗ କରିବା ଫଳରେ ଏଥିରେ ଯେତିକି ବ୍ୟାକ୍ଟେରିଆ ସବୁ ଥାଆନ୍ତି, ବ୍ୟାକ୍ଟେରିଆ, କବକ ଏସବୁ ମରିଯାଇଥାନ୍ତି, ବ୍ୟାକ୍ଟେରିଆ, କବକ ଏସବୁ ମରିଯାଇଥାନ୍ତି, ମାଟି ବିଶୋଧିତ ହୋଇଥାଏ। କିନ୍ତୁ ଏଇ ଯେଉଁ କପର ଅକ୍ସିକ୍ଲୋରାଇଡ଼୍, ପ୍ଲାଣ୍ଟୋମାଇସିନ୍ ଆଉ ଗଛ ଉପରୁ କ୍ଷତ ସ୍ଥାନକୁ ପହଞ୍ଚି ପାରିନଥାଏ। ଏଇ ଜାଗାରେ କଟ୍ ଅଫ୍ ହେଇଯାଇଥାଏ ଯେହେତୁ, ଆଉ ଏଇ ଜାଗାରେ ଏଇଟା ସଢ଼ି ଯାଇଥାଏ, ତେଣୁ ଇଏ ମାଟି ଉପରକୁ ଆଉ ଯାଇପାରେ ନାହିଁ। ସେହିପରି ସ୍ଥଳରେ ଆମେ ଗଛକୁ ବଞ୍ଚାଇବା ପାଇଁ, ଝାଉଁଳା ଗଛକୁ ଏଇ ରୋଗରୁ ବଞ୍ଚାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଷ୍ଟପ୍ ୱିଲ୍ଟ, ଷ୍ଟପ୍ ୱିଲ୍ଟ ଆଉ ଫାଷ୍ଟ ରୁଟ୍। ଷ୍ଟପ୍ ୱିଲ୍ଟ ଲିଟର ପ୍ରତି 5 ml, first route litre ପ୍ରତି 5 ml ହିସାବରେ ଆମେ ଗଛ ଉପରେ ସ୍ପ୍ରେ କରିବା। ଆମେ ଉପରେ ସ୍ପ୍ରେ କରିବା ଫଳରେ ସେ ଫ୍ଲୋଏମ୍ ସେଲ୍ ମାଧ୍ୟମରେ ସେସବୁ ଏଇ ତଳ ଭାଗକୁ ଆସିବ। ତଳ ଭାଗକୁ ଆସି କ୍ଷତ ସ୍ଥାନରେ ଆସି ପହଞ୍ଚିଯିବ। ଯେହେତୁ ଆମର ଫ୍ଲୋଏମ୍ ଭେସେଲଟା ଠିକ୍ ଅଛି, ଖାଦ୍ୟ ଉପରକୁ ତଳକୁ ଆସେ। ଆମେ ଦେଖିବା ଏଇ ଫ୍ଲୋଏମ୍ରେ ତଳକୁ ଆସେ, ଉପରକୁ ଯାଇଥାଏ। ତେଣୁ ସେଇ ଯେତେବେଳେ ଆମେ ଉପରେ ସ୍ପ୍ରେ କରିବା, ଇଏ ନାନୋ ଟେକ୍ନୋଲୋଜି ଆଧାରିତ ତିଆରି ହୋଇଥିବାରୁ ପତ୍ରର ଶୋଷି ହୋଇ ସେ ତଳ ଭାଗକୁ ଆସି ଏ କ୍ଷତ ସ୍ଥାନରେ ଆସିକି ପହଞ୍ଚି ଯାଇଥାଏ। ଆଉ ଏଇଠି ଥିବା ଜୀବାଣୁ ଏବଂ କବକକୁ ଏଇ ଜାଗାରେ ମାରି ଦେଇଥାଏ। ଏବଂ ଫାର୍ଷ୍ଟ ରୁଟେସ୍ ଯେତେବେଳେ ଆମେ ସ୍ପ୍ରେ କରିବା, ସେ ମଧ୍ୟ ଆସି ଧୀରେ ଧୀରେ କ୍ଷତ ସ୍ଥାନ ଭଲ ହେଲା ପରେ ଚେରକୁ ଆସେ ଏବଂ ଚେରର ଆଉ ଥରେ ବିକଶିତ ହୋଇଥାଏ। ତା ଫଳରେ ଆମର ଝାଉଁଳା ରୋଗକୁ ସହଜରେ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଷ୍ଟପ୍ ୱିଲ୍ଟ, ଫାର୍ଷ୍ଟ ରୁଟେସ୍ ୟାକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଗଛ ଝାଉଁଳା ରୋଗରୁ ମଧ୍ୟ ମୁକ୍ତି ମିଳିପାରିବ। ବର୍ତ୍ତମାନ ଝାଉଁଳିଆ ଆରମ୍ଭ ହୋଇଯାଇଛି ଏବଂ ଦେଖିବେ ଗୋଟେ କାଣ୍ଡ ମଧ୍ୟ ଝାଉଁଳି ସାରିଲାଣି। ତେଣୁ ଏଇଭଳି ଅବସ୍ଥାରେ ସ୍ପ୍ରେ କରିବା ନିହାତି ଆବଶ୍ୟକ ଅଛି। ଫର୍ଷ୍ଟ ରୁଟେକ୍ସ ଫସଲର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଗଛର ବୃଦ୍ଧି ସହିତ ଅମଳ ମଧ୍ୟ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ବାଇଗଣ ଫସଲରେ ଝାଉଁଳା ରୋଗ ଦେଖାଯିବା ମାତ୍ରେ ଷ୍ଟପ୍ ୱିଲ୍ଟ ଲିଟର ପ୍ରତି 5 ml ସହିତ ଫର୍ଷ୍ଟ ରୁଟେକ୍ସକୁ 5 ml ମିଶାଇ ସ୍ପ୍ରେ କଲେ ଝାଉଁଳା ରୋଗରୁ ବାଇଗଣ ଫସଲକୁ ରକ୍ଷା କରାଯାଇପାରିବ। ଏହି ଷ୍ଟପ୍ ୱିଲ୍ଟକୁ ମଧ୍ୟ ଅଦା ଫସଲର ମୂଳ ପଚା ଓ ଝାଉଁଳା ରୋଗ ପାଇଁ ଏବଂ ହଳଦୀର ମୂଳ ସଢ଼ା, ଝାଉଁଳା ରୋଗ ପାଇଁ ମଧ୍ୟ ବ୍ୟବହାର କରିପାରିବା। ଆପଣଙ୍କ ସମସ୍ୟା ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।